ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସର ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଛି ଏବଂ ବହୁତ ଦିନ ପରେ ଓଡ଼ିଶା ପୋଲିସ ଭେକେନ୍ସି ମଧ୍ୟ ଆସିଛି। 477ଟି ପୋଷ୍ଟ ପାଇଁ ବେସିକ୍ ଇନଫର୍ମେସନ୍ କ'ଣ ସବୁ ରହିଛି, ପ୍ରଥମେ ଆସନ୍ତୁ ଜାଣିନେବା। ଯେମିତିକି କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜ୍ ଲିମିଟ୍, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସିଲାବସ୍ର ମଧ୍ୟ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏ ପୋଲିସ ଏସ୍ଆଇ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାଇଦେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ତ ଜାଣିସାରିଛନ୍ତି, 477 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ୟୁଆର୍ ଅନରିଜର୍ଭ ପାଇଁ ରହୁଛି 239 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ଏସ୍ଇବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 53ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 78 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 107 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ 477 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଏହାର ଆପ୍ଲାଏର ପ୍ରୋସେସ୍ ଭିଡ଼ିଓ ଦେଖିବା ପାଇଁ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେହି ଭିଡ଼ିଓକୁ ଯାଇକି ଦେଖନ୍ତୁ। ଏବଂ ନିଜେ ମଧ୍ୟ ଚାହିଁଲେ ଆପଣ step by step online apply କରିପାରିବେ, ଯାହାର କି ଭିଡ଼ିଓର ଲିଙ୍କ୍ ଆମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛୁ। ସେହିପରି ଦେଖନ୍ତୁ, ଜବ୍ର ଟାଇପ୍ ଯଦି ଦେଖିବା, ତେବେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଫାର୍ଷ୍ଟ ତ ରହୁଛି, ତାପରେ ରେଗୁଲାର ଆଫ୍ଟର 6 ଇୟର୍ ପରେ ହୋଇଯିବ। ସେହିପରି ଦେଖନ୍ତୁ ଜବ୍ର ଲୋକେସନ୍, ଯାହାକି ରହୁଛି ଓଡ଼ିଶା ହିଁ ରହୁଛି ଜବ୍ର ଲୋକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ କରାଯାଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 22 ଜୁନ୍ 2021ରୁ ଷ୍ଟାର୍ଟ ହୋଇସାରୁଛି। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ଜୁଲାଇ 2021 ରହୁଛି। ଏହାରି ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 15 ଜୁଲାଇ 2021 ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 6 ଅଗଷ୍ଟ 2021ରୁ ଷ୍ଟାର୍ଟ ହୋଇକି 16 ଅଗଷ୍ଟ 2021 ଭିତରେ ଏକ୍ଜାମ୍ର ଡେଟ୍ଟା ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 285 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। କିନ୍ତୁ ସେକେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏସ୍ସି କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ନୋ ଫିସ୍ ରହୁଛି। ଏହି କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ପୁରା ମାଗଣାରେ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ ଆଣ୍ଡ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କୁ 285 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ତେବେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟଟା ରହୁଛି ଅନଲାଇନ୍ ପେମେଣ୍ଟ ରହୁଛି। କେମିତି ପେମେଣ୍ଟ କାଟିବେ, ତାହା ମଧ୍ୟ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏର ଭିଡ଼ିଓରେ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ରହୁଛି, ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 21ରୁ 25 ବର୍ଷ ହୋଇଥିବା ଦରକାର, ଯେଉଁଥିରେ କି ଆପଣଙ୍କୁ କୌଣସି ଏଜ୍ର ରିଲାକ୍ସେସନ୍ ମିଳିବ ନାହିଁ। ସେହିପରି ସେକେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏସ୍ଇବିସି କିମ୍ବା ଏସ୍ସି, ଏସ୍ଟି କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ସେମାନେ 21ରୁ 30 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ମୁଁ ଏଜ୍ ରିଲାକ୍ସେସନ୍ ମିଶାଇକି କହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟା ରହୁଛି must first bachelor's degree in any stream। ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଯାହାକି ରହୁଛି 16,880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହୁଛି।
ଯଦି ଆପଣ ଏହାକୁ କ୍ୱାଲିଫାଏ କରୁଛନ୍ତି, ତେବେ ସେକେଣ୍ଡ ଷ୍ଟେଜ୍କୁ ଆସିପାରିବେ। ସେକେଣ୍ଡ ରହୁଛି କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି। ଯଦି ଆପଣ ସେକେଣ୍ଡଟାକୁ କ୍ୱାଲିଫାଏ କରୁଛନ୍ତି, ତେବେ ଥାର୍ଡ଼କୁ ଆସିପାରିବେ। ଥାର୍ଡ଼ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଯେଉଁମାନେ ଏହାକୁ କ୍ୱାଲିଫାଏ କରୁଛନ୍ତି, ଲାଷ୍ଟ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। ତେବେ ଏଇ ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ତେବେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ ଯେ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତା'ର ଡିଟେଲ୍ସ କ'ଣ ସବୁ ଦେଇଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପେପର୍ 1 ଆଣ୍ଡ ପେପର୍ 2 ରହୁଛି। ପେପର୍ 1ରେ ପାଇପାରିବେ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ରୁ ଆସିବ, 100 ମାର୍କ ଆସିବ, ଯେଉଁଥିରେ କି 90 ମିନିଟ୍ ସମୟସୀମା ରହିବ। ସେପରି ପେପର୍ ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ରୁ 200 ମାର୍କ ଆସିବ, ଯେଉଁଥିରେ କି 180 ମିନିଟ୍ ସମୟସୀମା ରହିବ। ଏବଂ ଜାଣି ରଖନ୍ତୁ, there shall be negative marking, -0.25 negative marking ମଧ୍ୟ ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ର ଯେଉଁ ସେକେଣ୍ଡ ରହିଥିଲା କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ UR କିମ୍ବା SEBC mail candidates ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 168 ସେଣ୍ଟିମିଟର ହୋଇଥିବା ଦରକାର, ଯେମିତିକି 5 ଫିଟ୍ 6 ଇଞ୍ଚ ରହିଥିବା ଦରକାର। ସେହିପରି ୱେଟ୍ ଦେଖନ୍ତୁ 55 କେଜି ରହୁଛି ଏବଂ ଚେଷ୍ଟ ଜାଣି ରଖନ୍ତୁ 79 centimeter to 84 centimeter ମଧ୍ୟରେ ରହୁଥିବା ଦରକାର। ସେପରି ସେକେଣ୍ଡ ଦେଖନ୍ତୁ, ଯଦି ଆପଣ SC କିମ୍ବା ST mail candidates ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 163 ସେଣ୍ଟିମିଟର ହେଉଥିବା ଦରକାର, 5 ଫୁଟ 4 ଇଞ୍ଚ ମଧ୍ୟରେ ରହୁଥିବା ଦରକାର ଏବଂ ୱେଟ୍ ରହୁଛି 50 କେଜି ରହୁଛି ଏବଂ ଚେଷ୍ଟ ମନେ ରଖନ୍ତୁ 76 centimeter to 81 centimeter ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ UR and SEBC female candidates ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 155 ସେଣ୍ଟିମିଟର ରହୁଥିବା ଦରକାର, 5 ଫିଟ୍ 1 ଇଞ୍ଚ ରହୁଥିବା ଦରକାର ଏବଂ ୱେଟ୍ ଦେଖନ୍ତୁ 47.5 kg ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, SC and ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରଖାଯାଇଛି 150 ସେଣ୍ଟିମିଟର ରହୁଛି, 4 ଫିଟ୍ 11 ଇଞ୍ଚ ରଖାଯାଇଛି। ସେପରି ୱେଟ୍ ଦେଖନ୍ତୁ 45 କେଜି ରଖାଯାଇଛି। ଏହା ତ ଥିଲା ସେକେଣ୍ଡ ଷ୍ଟେଜ୍। ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି 1.6 kilometer in 8 minute ମିଳିବ। କେଉଁମାନଙ୍କୁ? କେବଳ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ। ସେପରି ରନିଂ ହିଁ ରହୁଛି, ସେପରି 1.6 କିଲୋମିଟର ରହୁଛି, କିନ୍ତୁ 10 ମିନିଟ୍ ମିଳିବ। କେଉଁମାନଙ୍କୁ ନା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ 1.6 କିଲୋମିଟରକୁ 10 ମିନିଟ୍ ସମୟସୀମା ରହୁଛି। ସେପରି ଲଙ୍ଗ ଜମ୍ପ ମଧ୍ୟ ରଖାଯାଇଛି, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3.66 meter ରଖାଯାଇଛି। ସେପରି ଲଙ୍ଗ ଜମ୍ପ ମଧ୍ୟ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2.77 meters ରଖାଯାଇଛି, ଯେଉଁଥିରେ କି ଥ୍ରୀ ଆଟେମ୍ପଟ୍ସ ମଧ୍ୟ ମିଳିପାରିବ। ସେପରି ଆପଣଙ୍କର ମାର୍କକୁ ନେଇକି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ଜାଣି ରଖନ୍ତୁ। ମାର୍କ ଫର୍ NCC certificate ଯଦି ଆପଣଙ୍କର ରହିଛି, ତେବେ 2 ମାର୍କ ମିଳିପାରିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣଙ୍କର NCC B certificate ରହିଛି, ତେବେ ଗୋଟେ ମାର୍କ ମିଳିବ ଏବଂ ଯେଉଁମାନଙ୍କର NCC C certificate ରହିଛି, ତେବେ 2 ମାର୍କ ମିଳିବ, ଯାହାକି ଆପଣଙ୍କର ରିଟିନ୍ ଟେଷ୍ଟରେ ଆଡ଼୍ ହେବ। ତେବେ ଆପ୍ଲାଏ ଟାଇମ୍ରେ ଯଦି ଆପଣଙ୍କର NCC certificate ରହିଛି, ତେବେ ୟେସ୍ ହିଁ କରିଦେବେ ଏବଂ ଆମେ ମଧ୍ୟ ଆପ୍ଲାଏର ପ୍ରୋସେସ୍ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବଂ କହି ରଖୁଛି, ଯେଉଁ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ କ'ଣ ସବୁ ନେକ୍ସଟ ରହୁଛି, ଜାଣି ରଖନ୍ତୁ। ଏହା କେବଳ ଆପ୍ଲାଏ ଟାଇମ୍ରେ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ। ନେକ୍ସଟ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ନେକ୍ସଟ ଭିଡ଼ିଓରେ ଜଣାଇଦେବୁ କି ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ତେବେ ସେହି ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। କିନ୍ତୁ ଏହା ଆପ୍ଲାଏ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ପ୍ରଥମେ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଏକ ମୋବାଇଲ ନମ୍ବର, ମାନେ ଆପଣଙ୍କ ସିମ୍ରେ ସେହି OTP ଆସୁଥିବା ଦରକାର, ଇନକମିଂ ଆଣ୍ଡ ଆଉଟଗୋଇଂର ସୁବିଧା ରହିଥିବ। ସେପରି ସେକେଣ୍ଡ ହେଉଛି ଇମେଲ୍ ID, ଗୋଟିଏ ଭ୍ୟାଲିଡ୍ ଇମେଲ୍ ID। ସେପରି ନେକ୍ସଟ ଦେଖନ୍ତୁ, ସିଗ୍ନେଚର୍, ଯାହାକି ଆପଣଙ୍କର ହିଁ ରହିବ 5 କେବିରୁ 50 କେବି ଭିତରେ ରହୁଥିବ। ସେପରି ନେକ୍ସଟ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହୁଛି, କଲର୍ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ରହୁଛି 11 କେବିରୁ 80 କେବି ମଧ୍ୟରେ ରହୁଥିବ। ଏବଂ ଲାଷ୍ଟ ଦେଖନ୍ତୁ, ଆପଣଙ୍କର all educational certificate and marksheet। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ 477 ଗୋଟି ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, କହି ରଖୁଛି, ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ଯାହାକି ଅନଲାଇନ୍ ଆପ୍ଲାଏର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବୁ। କେମିତି ନିଜର ମୋବାଇଲ ଫୋନ୍ରେ କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆସିଯିବ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବଂ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇପାରିବେ। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।